ଆସିଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ଦୀପାବଳିରେ ଫୁଟିବ କେବଳ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ଫୁଟାଇବାକୁ ମିଳିଛି ଅନୁମତି। ହାଇକୋର୍ଟ ଅନୁମତି ଦେଇଛନ୍ତି ଗ୍ରୀନ୍ କ୍ରାକରକୁ। ନିର୍ଦ୍ଦେଶ ଅନୁସାରେ କେବଳ ପେଶୋ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ମଞ୍ଜୁରୀ ରହିଛି। ଆସନ୍ତା 4 ତାରିଖରେ ପାଳିତ ହେବାକୁ ଥିବା ଦୀପାବଳିରେ ବାଣ ଫୁଟାଇବାକୁ ନେଇ ଆସିଛି ଏହି ନିୟମ। ଲମ୍ବା ସମୟରୁ ଯେଉଁଭଳି ଭାବେ ବାଣ ଫୁଟାଇ ଆସୁଥିଲେ, କୌଣସି କଟକଣା ରହୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଜାରି କରିଛନ୍ତି ଏହି କଟକଣା। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ଦିଆଯାଇଛି। ସେଭଳି ଏପଟେ ଦୀପାବଳିରେ ଜଗା ଦର୍ଶନ ବନ୍ଦ ହୋଇଛି। ଆସନ୍ତା 4 ତାରିଖରେ ପବିତ୍ର ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ ବଡ଼ିଆ ଡାକିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ କାଉଁରିଆ କାଠ ଜାଳିଥାନ୍ତି। କିନ୍ତୁ କୋଭିଡ କଟକଣାକୁ ନଜରରେ ରଖି ଏଥର ଭକ୍ତମାନେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏଥର କେବଳ ଫୁଟିବ ଗ୍ରୀନ୍ କ୍ରାକର। ତା ସହ ଏହି ନିର୍ଦ୍ଦେଶ ଅନୁସାରେ କେବଳ 2 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇ ପାରିବେ। Bureau report, Odisha Bhaskar.